ଭାଇ ଦୂଜ ପୂର୍ବରୁ ଦିଲ୍ଲୀର ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀ ଖୁବ୍ ଶୀଘ୍ର ଏକ ନୂଆ ଡିଜିଟାଲ ସୁବିଧାର ଲାଭ ଉଠାଇପାରିବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସରକାର ରାଜଧାନୀରେ ମହିଳାଙ୍କୁ ସଶକ୍ତିକରଣ ଏବଂ ସୁରକ୍ଷିତ ଯାତ୍ରାକୁ ଗୁରୁତ୍ୱ ଦେବା ଲାଗି ଖୁବ୍ ଶୀଘ୍ର ସହେଲି ପିଙ୍କ କାର୍ଡ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି କାର୍ଡ ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କୁ ଡିଟିସି ବସ୍ରେ ମାଗଣା ଯାତ୍ରାର ସୁବିଧା ଦେବ ଏବଂ ଭବିଷ୍ୟତରେ ମେଟ୍ରୋରେ ବି ଏହାର ବ୍ୟବହାର କରାଯାଇପାରେ। ଦିଲ୍ଲୀ ସରକାରଙ୍କର ପରିବହନ ବିଭାଗର ଅଧିକାରୀଙ୍କ ଅନୁସାରେ ଏହି ପିଙ୍କ କାର୍ଡ ରାଷ୍ଟ୍ରୀୟ ସାମାନ୍ୟ ଗତିଶୀଳତା କାର୍ଡ ଉପରେ ଆଧାରିତ ରହିବ। ଏହାର ଅର୍ଥ ଏହି ଗୋଟିଏ କାର୍ଡ ଦିଲ୍ଲୀର ବସ୍, ମେଟ୍ରୋ ଏବଂ ଅନ୍ୟ ସାର୍ବଜନିକ ସରକାରୀ ପରିବହନରେ ଚାଲିପାରିବ। ଅଧିକାରୀମାନେ କହିଛନ୍ତି କି ସହେଲି ପିଙ୍କ କାର୍ଡର ଶୁଭାରମ୍ଭ ଭାଇଦୁଜ ପାଖାପାଖି ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ସରକାରଙ୍କର କହିବା ଅନୁସାରେ ଏହି କାର୍ଡରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଏବଂ ପାରଦର୍ଶୀ ହେବ। ପ୍ରଥମେ ଡିଟିସି ବସ୍ରେ ମାଗଣା ଯାତ୍ରା ଲାଗି କାଗଜର ଟିକେଟ୍ ଦିଆଯାଉଥିଲା, କିନ୍ତୁ ଏବେ ସବୁ ବସ୍ରେ କାର୍ଡ ରିଡିଂ ମେସିନ୍ ଲାଗିଯାଇଛି। କ୍ଲଷ୍ଟର ବସ୍ରେ ବି ଏହି ସୁବିଧା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।